ତାରିଣୀ ମନ୍ଦିର ପ୍ରବେଶ ନିୟମ କ'ଣ କେବଳ ଗରିବ ଛୁଆଙ୍କ ପାଇଁ? ମୁଁ ମନୋଜ, ଘଟଗାଁ ମିରରର ତୃତୀୟ ନୟନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହୁତ ଦିନ ଧରି ମା ତାରିଣୀ ମନ୍ଦିର ଭିତରକୁ ଯାଇନଥିବାରୁ ମନରେ ବ୍ୟାକୁଳତାକୁ ସମ୍ଭାଳି ନପାରି ମନ୍ଦିର ମଧ୍ୟକୁ ଯାଇ ଯାହା ଦେଖିଲି, କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଟିକେ ଭଲ କରି ଦୃଶ୍ୟକୁ ନିରୀକ୍ଷଣ କରନ୍ତୁ। ଜଣେ ପୋଲିସ ବାବୁ ଛୋଟ ଛୁଆ ଯଥା 2 ବର୍ଷରୁ କମ୍ ଛୁଆଟି କିପରି ମନ୍ଦିର ଭିତରକୁ ପଶେଇ ଦେଉଛନ୍ତି। ବୋଧେ ଏହି ଛୁଆଟି କୌଣସି ଧନୀ ଘର ଛୁଆ ହେଇଥିବ। ଅନ୍ୟପଟେ ଆଉ ଏକ ଦୃଶ୍ୟକୁ ଆଖି ପୁରାଇ ଦେଖନ୍ତୁ। ଜଣେ ଛୁଆ ମନ୍ଦିର ପ୍ରବେଶ କରାଇବା ପାଇଁ କେତେ କାକୁତି ମିନତି ହେଉଛନ୍ତି ସତେ। ପୁଣି କଥା କଟାକଟି ପର୍ଯ୍ୟନ୍ତ ମଧ୍ୟ ଚାଲିଗଲାଣି। ବୋଧହୁଏ ବ୍ୟକ୍ତି ବଡ଼ ଛୁଆଟି କୌଣସି ଗରିବ ଘରର ଛୁଆ ବୋଧେ, ସେଇଥିପାଇଁ ପୋଲିସ ବାବୁ ଭିତରକୁ ପ୍ରବେଶ ଅନୁମତି ଦେଉନାହାନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା, 9 ବର୍ଷ ତଳକୁ ଛୁଆ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ମାତ୍ର ଆପଣ କୁହନ୍ତୁ, ସେହି ନିୟମ କେବଳ କ'ଣ ଗରିବ ଭକ୍ତଙ୍କ ପାଇଁ, ଧନୀ ଭକ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ଏହାର ଉତ୍ତର ଆପଣମାନେ ଆମ କମେଣ୍ଟ ସେକ୍ସନରେ ଦେଇପାରିବେ। ବୁଲେଟିନକୁ ଏଇଠି ଶେଷ କରୁଛି। ନମସ୍କାର। ବିଜ୍ଞାପନ: ମଣ୍ଡଳ ଚିକେନ ସେଣ୍ଟର, ଢେଙ୍କିକୋଟ, କେନ୍ଦୁଝର। ଏଠାରେ ସମସ୍ତ ପ୍ରକାର ବ୍ରଏଲର, କଡ଼କନାଥ, ଦେଶୀ କୁକୁଡ଼ା ଓ ହଂସ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ କରନ୍ତୁ 7008807931।